ଆଜି ପହିଲି ରଜ, ଆଉ ଏ ପହିଲି ରଜରେ ରାଜ୍ୟ ସଂଗ୍ରହାଳୟକୁ ଆସି ପହଞ୍ଚୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ଆମେ ସଂଗ୍ରହାଳୟର ଦୃଶ୍ୟ ଦେଖିବାକୁ ଚାହିଁବୁ। ଏଠି ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ। ବେଳକି ଏ ଯେଉଁ ମୋହନ ଚରଣ ମାଝୀ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନୂତନ ଭାବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରଠାରୁ ବର୍ତ୍ତମାନ ଲୋକଙ୍କ ସହିତ କିଭଳି ଭାବରେ ସେ ନିଜକୁ ସାମିଲ ହେଇପାରିବେ, ଆଉ ଲୋକଙ୍କ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁଭଳି ଭାରତୀୟ ଜନତା ପାର୍ଟିର ଯେଉଁ ନାରା ଥିଲା, ସେ ନାରାକୁ ନେଇକି ବର୍ତ୍ତମାନ ପ୍ରତିଟି ଲୋକଙ୍କ ସହିତ କିଭଳି ଭାବରେ ନିଜକୁ ଲୋକଙ୍କ ପାଖରେ ନିଜକୁ ସାମିଲ କରିପାରିବେ, ସେଇଟା ଗୋଟେ ପ୍ରକାର ଗୋଟିଏ ପରେ ଗୋଟିଏ ଦୃଶ୍ୟ ହିଁ ସେଇଟା ପ୍ରମାଣିତ କରୁଛି। ଆଉ ବର୍ତ୍ତମାନ ଆଜି ଯେଉଁ ପହିଲି ରଜ ରହିଛି, ଏ ପହିଲି ରଜରେ ମଧ୍ୟ ରାଜ୍ୟ ସଂଗ୍ରହାଳୟରେ ଯେଉଁଟାକି ଦୋଳି ଲାଗିଛି, ପିଠା ଲାଗିଛି, ଆଉ ଇଭେନ୍ କି ବହୁତ ସାରା ଲୋକ ଆସିକି ସମସ୍ତେ ଏଠି ଜନସମାଗମ ହେଉଛନ୍ତି ରାଜ୍ୟ ସଂଗ୍ରହାଳୟରେ। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ମଧ୍ୟ ଆସିକି ପହଞ୍ଚନ୍ତି ଆଉ ଲୋକଙ୍କ ସହିତ ରଜ ପାଳନର ରଜ ଉତ୍ସବକୁ ମଧ୍ୟ ସାମିଲ ହେଉଛନ୍ତି। ତ ରାଜ୍ୟ ସଂଗ୍ରହାଳୟର ଯେ ନିର୍ଦ୍ଦେଶିକା ଅଛନ୍ତି, ସେ ତାଙ୍କୁ ସିଧାସଳଖ କଥା ହେବା, କ'ଣ ରହିଛି ଆୟୋଜନ। ମ୍ୟାଡ଼ାମ, ଆଜି ରଜର ପହିଲି ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ ଆୟୋଜନ କରାଯାଇଛି?
ଦେଖନ୍ତୁ, ଏଇ ଯେଉଁ ରଜ ଉତ୍ସବ, ଇଏ ହେଉଛି ଓଡ଼ିଶାର ଗୋଟେ ଗଣପର୍ବ, ତେଣୁ ପ୍ରତ୍ୟେକ ଜାଗାରେ ଏଇଟା ପାଳନ ହୁଏ। ସଂଗ୍ରହାଳୟ ଯେହେତୁ ସବୁ ପାରମ୍ପରିକ ଏବଂ ସାଂସ୍କୃତିକ ସମ୍ପଦର ବିଭବର କୋଠଘର, ତେଣୁ ଆମେ ରଜକୁ ପ୍ରତିବର୍ଷ ବି ପାଳନ କରୁ। କିନ୍ତୁ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ରଜ ଉତ୍ସବକୁ ଉଦ୍ଘାଟନ କରିବା ପାଇଁ। ଏହା ଆମର କର୍ମଚାରୀ ଏବଂ ଯେଉଁ ଦର୍ଶକ ପର୍ଯ୍ୟଟକ ଏମାନଙ୍କ ମନରେ ବହୁତ ଆନନ୍ଦ ଭରି ଦେଇଛି। ତେଣୁ ଆପଣମାନେ ଦେଖିପାରୁଥିବେ କେତେ ଅଧିକା ଲୋକ ହେଇଛନ୍ତି। ସମ୍ଭବତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ, ତାଙ୍କର ଯେଉଁ ଉଦ୍ଘାଟନ ଉତ୍ସବକୁ ଦେଖିବା ପାଇଁ ଆଜି ଏତେ ଗହଳିର ଯେଉଁ ଅବସ୍ଥା ଦେଖୁଛନ୍ତି, ଆଜି ଏତେ ଗହଳି ହେଇଛି। ଆଜି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୋଟେ ଡାଇନାମିକ୍ ଡାଇନୋସର, ବହୁତ ବଡ଼, ଭାରତବର୍ଷର ସମ୍ଭବତଃ ସବୁଠୁ ବଡ଼ ଡାଇନାମିକ୍ ଡାଇନୋସର, ଯିଏକି ପାଟି ଖୋଲା କରିପାରୁଛି, ଶବ୍ଦ କରିପାରୁଛି, ଲାଙ୍ଗୁଡ଼ ହଲେଇ ପାରୁଛି। ତ ପିଲାମାନେ ବହୁତ ଆକର୍ଷିତ ହେଉଛନ୍ତି। ପିଲାମାନେ ଆକର୍ଷିତ ହେଲେ ବାପା ମା ମାନେ ଆକର୍ଷିତ ହେଇ ମ୍ୟୁଜିୟମକୁ ଆସିବେ। ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟନ କରିବେ। ତାପରେ ରଜ ପର୍ବର ଯେଉଁ ପାରମ୍ପରିକ ରିଚୁଆଲ୍ସ ତାକୁ ଉଦ୍ଘାଟନ କରିବେ। ଏବଂ ଆଜି ମଧ୍ୟ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଶ୍ରାଦ୍ଧ ଦିବସ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ତାପରେ ସମ୍ବଲପୁରୀ ଏବଂ ଗୋଟିପୁଅ ନୃତ୍ୟ ପରିବେଷଣ କରାଯିବ, ଯାହା ଲୋକ ଏଇ ରଜଟା ହେଉଛି ଗୋଟେ ଲୋକ ପର୍ବ, ଗଣପର୍ବ, ତେଣୁ ସେଥିପାଇଁ ଅନେକ ଲୋକ ଉତ୍ସବର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି ମ୍ୟୁଜିୟମରେ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିବାରୁ ଆଜି ଏତେ ଅଫୁରନ୍ତ ଜନସମାଗମ ଆପଣମାନେ ଦେଖିପାରୁଛନ୍ତି।
ମ୍ୟାଡ଼ାମ, 4 ଦିନ ଯେହେତୁ ରହୁଛି, ଏ ଯେଉଁ ଆୟୋଜନ କରାଯାଇଛି, 4 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ସୁବିଧା ଦିଆହବ ନା ନାଇଁ କେବଳ ଆଜି ଗୋଟିଏ ଦିନ ପାଇଁ ସ୍ପେଶାଲ?
ବହୁତ ଭଲ କଥାଟେ କହିଲେ। ରଜ 4 ଦିନ ବୋଲି ସମସ୍ତେ କୁହନ୍ତି, କାରଣ ଯେଉଁ ପ୍ରଥମ ହେଲା ପହିଲି ରଜ, ତା ପରଦିନ ରଜ ସଂକ୍ରାନ୍ତି, ତା ପରଦିନ ହେଲା ଭୂମି ଦହନ ବା ଭୂଇଁ ନହଣ, ତା ପରଦିନ ହେଲା ବାସୁମତୀ ସ୍ନାନ, ବସୁମତୀ ସ୍ନାନ। ତେଣୁ ବସୁମତୀ ସ୍ନାନ ଦିନ ପୃଥିବୀ ମାତା ସ୍ନାନ କରନ୍ତି, ତେଣୁ ସେଥିପାଇଁ କିଛି କାର୍ଯ୍ୟକ୍ରମ ରଖାଯାଇ ନଥାଏ। ଆମେ ଏଇ 3 ଦିନକୁ କାର୍ଯ୍ୟକ୍ରମ ରଜ ପର୍ବ ଭାବେ ପାଳନ କରୁଛୁ।
ଆଉ ଗୋଟେ କଥା, ଯେଉଁ ଟାଇମିଂ ରହୁଛି, ଟାଇମିଂ ଯେଉଁ ରହୁଛି, ସେ ସମୟଟି ଯାହା ଥିଲା ସେଇଠି ରହିବ ନା ନାଇଁ ରଜ ପାଇଁ କିଛି ବଢ଼ାଯାଏ?
ରଜ ପାଇଁ ପାଖାପାଖି ଆମେ ସନ୍ଧ୍ୟା 8ଟା 8:30, ଯେତେ ପର୍ଯ୍ୟନ୍ତ ଲୋକମାନେ ଖୁସି ଅନୁଭବ କରୁଥିବେ ସେତେ ପର୍ଯ୍ୟନ୍ତ ଆମେ ବାହାରଟା ଖୋଲା ରହିବ, କିନ୍ତୁ ମ୍ୟୁଜିୟମ୍ ତାର ନିର୍ଦ୍ଧାରିତ ସମୟରେ ବନ୍ଦ ରହିବ। କାରଣ ସନ୍ଧ୍ୟା ଟିକେ ଡେରି ରହୁଛି, ଗୁଳୁଗୁଳି ହେଉଛି, ଗରମ ହେଉଛି। ସନ୍ଧ୍ୟାରେ ଲୋକମାନେ ଯଦି ଦୋଳି ଖେଳିବା ପାଇଁ ଏବଂ ଉଦ୍ୟାନକୁ ଉପଭୋଗ କରିବା ପାଇଁ ରହିବେ, ପାଖାପାଖି 8:30 9ଟା ପର୍ଯ୍ୟନ୍ତ କେବଳ ଉଦ୍ୟାନର ଭାଗଟା ଖୋଲା ରହିବ, ମ୍ୟୁଜିୟମ୍ ନିର୍ଦ୍ଧାରିତ ସମୟରେ ବନ୍ଦ ରହିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତେବେ ଏ ମ୍ୟୁଜିୟମ୍ ଭିତରେ ଖାସ କରିକି ସଂସ୍କୃତିକୁ ଯେଉଁ ଦେଖାହେଉଛି, ତାହେଲେ ଆମ ସହିତ ସଂସ୍କୃତି ବିଭାଗର ଇଏ ବି ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା ଯେ ବର୍ତ୍ତମାନ ଏ ଯେଉଁ ଆମର ସଂଗ୍ରହାଳୟରୁ ଆଜି ଯେଉଁ ଇଏ ହେଉଛି। ସାର୍, ଗୋଟେ ଦିନ ଆଜି ରଜ ଗୋଟେ ପର୍ବ, ଯେଉଁଟାକି ଆମ ସଂସ୍କୃତି ଆମ ପରମ୍ପରାର ଗୋଟେ ମାନେ ଗୋଟେ ବଡ଼ ପର୍ବ ଏଇଟା। ତ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଆମର ମନମୋହନ ମାଝୀ ଅଛନ୍ତି, ସିଏ ଆଜି ଆସୁଛନ୍ତି ମଧ୍ୟ ସଂଗ୍ରହାଳୟକୁ। କ'ଣ କେମିତି ଏଇ ଯେଉଁ ଆୟୋଜନ ସହିତ ଲୋକମାନଙ୍କୁ କେମିତି ଆମ ପରମ୍ପରା ସହିତ ଯୋଡ଼ି ହେବା ବାର୍ତ୍ତା କେମିତି?
ରଜ ହେଉଛି ଗଣପର୍ବ ଏବଂ ସମଗ୍ର ରାଜ୍ୟରେ ଆଜି ହସ ଉଲ୍ଲାସରେ ଏହି ପର୍ବ ପାଳନ ହେଉଛି।
ଆମ ରାଜ୍ୟ ସ୍ତରରେ ମ୍ୟୁଜିୟମରେ ଏଇଟା ପାଳନ କରୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଇଟା ପ୍ରଥମ ଅଫିସିଆଲ ଭିଜିଟ୍ ଏ ପର୍ବରେ ସେ ଜଏନ୍ କଲେ, ସେ ରାଜି ହେଲେ ଯେ ସେ ଉଦ୍ଘାଟନ କରିବେ ବୋଲି। ତେଣୁ ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ଆସିଗଲେଣି।
ବର୍ତ୍ତମାନ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ସାରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯଦି ଏଠି ଦେଖିବା ତାହେଲେ ଏକାମ୍ର ବିଧାୟକ ଯିଏ ଅଛନ୍ତି ବାବୁ ସିଂ, ସିଏ ଆସିକି ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆସିବା ସମୟ ହେଇଯାଇଛି, ଆଉ ଅଳ୍ପ ସମୟରେ ଆସିକି ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି ପହଞ୍ଚିବେ। ବର୍ତ୍ତମାନ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ସିଏ ଆସିକି ପହଞ୍ଚି ସାରିଛନ୍ତି। ଆଉ ଯେଉଁ ଖାସ କରିକି ବର୍ତ୍ତମାନ ଆଜିର ଏଇ ଯେଉଁ ଷ୍ଟେଟ୍ ମ୍ୟୁଜିୟମରେ ଯେଉଁଭଳି ଭାବରେ କି ରଜର ଯେଉଁ କାର୍ଯ୍ୟକ୍ରମ ଗୋଟେ ବଡ଼ ବିଶାଳ ଆୟୋଜନ ହେଇଛି, ତେଣୁକରି ୟାକୁ ଦେଖିଲେ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି ଆଉ ସମସ୍ତେ ଖୁସି ହେଇକି ଅଛନ୍ତି। ମାନେ ରଜରେ ଦୋଳି ଖେଳୁଛନ୍ତି ଷ୍ଟେଟ୍ ମ୍ୟୁଜିୟମକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ଦେଖିଲେ କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି। ମୁଖ୍ୟମନ୍ତ୍ରୀଙ୍କୁ ଅତି ପାଖରୁ ଦେଖିଲୁ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା, ବହୁତ ଭଲ ଲାଗିଲା। ବହୁତ କଳା, ବଡ଼ ବଡ଼ କଳାକାରମାନେ ଆସିଥିଲେ, ତାଙ୍କୁ ମଧ୍ୟ ଦେଖିଲୁ। ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ, ଅତି ସାମ୍ନାରେ ତାଙ୍କ ବକ୍ତୃତା ଶୁଣିଲୁ। ବହୁତ ଭଲ ସ୍ପିଚ୍ ଦେଲେ, ଶୁଣିଲୁ, ଖୁସି ଲାଗିଲା।
ଆପଣ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ଆମେ ଏତେ ପାଖରେ ମୁଖ୍ୟମନ୍ତ୍ରୀ ଦେଖି ବହୁତ ଖୁସି, ବହୁତ ଗର୍ବିତ। ଆଜି ମୁଖ୍ୟମନ୍ତ୍ରୀ ଆମର ଯେଉଁ ଛିଡ଼ା ହେଇଛନ୍ତି ଓଡ଼ିଶା ରାଜ୍ୟ ପାଇଁ, ସେ ବହୁତ କିଛି କାମ କରନ୍ତୁ, ଓଡ଼ିଶାବାସୀ ମନେ ଖୁସି ଆଣନ୍ତୁ। ଜୟ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଓଡ଼ିଶାବାସୀଙ୍କୁ ବି ଆଶୀର୍ବାଦ କରନ୍ତୁ। ଏତିକି।
ମ୍ୟାଡ଼ାମ୍, ଆପଣମାନେ କ'ଣ କହିବେ କି ବର୍ତ୍ତମାନ ଏଇ ଯେଉଁ ରଜରେ ଷ୍ଟେଟ୍ ମ୍ୟୁଜିୟମରେ ଯେଉଁଭଳି ଭାବରେ ଦୋଳି ବ୍ୟବସ୍ଥା କରିବା ବାକି ସବୁ ବ୍ୟବସ୍ଥା ହେଇଛି, ତା ସହିତ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସିଥିଲେ, ସମସ୍ତଙ୍କ ଗହଣକୁ ଆସିଥିଲେ।
ଆମକୁ ବହୁତ ବଢ଼ିଆ ଲାଗିଲା। ଅତି ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲୁ, ତାଙ୍କ ସହ ବି ଫଟୋ ନେଲୁ। ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିୟମ୍ ବି ବଢ଼ିଆ ହେଇଛି, ଦୋଳି ଭଲସେ ବନ୍ଧା ହେଇଛି, ସବୁ ପ୍ରକାର ଆୟୋଜନ ବି ହେଇଛି। ଏଇଥର ମୁଖ୍ୟମନ୍ତ୍ରୀ ଆସିଥିବାରୁ ବହୁତ ସାରା ଖୁସି ଯେ ଏତେ ଖୁସି ଯେ କହି ହେଉନି।
ମାନେ ରଜକୁ ମ୍ୟୁଜିୟମ ଆସିକି ଖୁସି ଲାଗିଲା?
ବହୁତ ବହୁତ ଖୁସି। ଆମେ ଏତେ ଥର ଆସିଥିଲୁ, ଏତେ ବି ଖୁସି ଅନୁଭବ କରିନଥିଲୁ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଯେତିକି ବି ଅନୁଭବ କରିଛୁ, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଝିଅ ଦୋଳି ଖେଳୁଛ ନା ଫଟୋ ଉଠାଉଛ?
ଦୋଳି ବି ଖେଳୁଛୁ, ତା ସାଙ୍ଗେ ଫଟୋ ବି ଉଠାଉଛୁ, ଯେମିତି ଏଇ ଜିନିଷଟା ମେମୋରି ରହିବ କି ହଁ, ଏଇଠିକୁ ଆସିଥିଲୁ, ଏତେ ସବୁ ଜିନିଷ ଦେଖୁଛୁ, ବହୁତ ଭଲ ଲାଗୁଛି।
ଆଚ୍ଛା, ସିଏମ୍ ବି ଆସିଥିଲେ, ତାଙ୍କ ସହିତ ଖାଲି ଦେଖିଲ ନା ତାଙ୍କ ଫଟୋ ଉଠେଇଲ?
ନା, ଖାଲି ଦେଖିପାରିଲୁ, because ବହୁତ ସାରା ଲୋକ ଥିଲେ ନା। କିନ୍ତୁ ଯେତିକି ବି ସେ ଯାହା କହିଲେ, ବହୁତ ଭଲ କହିଲେ।
କ'ଣ କହିଲେ?
କହିଲେ କି ମାନେ ସିଏ ଯାହା ବି ସବୁ ଅଛି ତାର ସବୁ ମାନେ ଦେଖା କରିବେ, ସବୁ ଲୋକମାନଙ୍କର କଥା ଶୁଣିବେ, ସେଇଟା ବହୁତ ଭଲ ଲାଗିଲା।
ସବୁ ଲୋକଙ୍କ ଗହଣରେ ଏମିତି ଆସୁଥିବେ ବୋଲି ଆଶା ରଖିବ?
ହଁ, ମୁଁ ଆଶା ରଖିଛି ସେ ଆସିବେ।
ଆସିବେ?
ଆଜ୍ଞା।
ଏବେ ଯେମିତି ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି ଆସୁଛନ୍ତି, ଆଉ ପୁରୁଣା ହେଇଗଲେ ଆସିବେନି ସେମିତି ନୁହଁ ତ?
ନାଇଁ, ସେମିତି ତ ଲାଗୁନି ତାଙ୍କ କଥାରୁ, ବଟ୍ ଲାଗୁଛି କି ସେ ଆସିବେ।
ନିହାତି ଆସିବେ।
ଆଜ୍ଞା।
ଝିଅ, ଏଇ ଯେଉଁ ରଜରେ ତମେ ଆସିଛ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲ, କ'ଣ କହିବ?
ମୁଖ୍ୟମନ୍ତ୍ରୀଙ୍କୁ କେବଳ ଦେଖିଛି।
ଆଉ କିଛି ନାହିଁ?
ନା।
କଥା ବି ହେଇପାରିନ?
ନା।
ଖାଲି ଦେଖିଲ। ଆଚ୍ଛା ମ୍ୟାଡ଼ାମ୍, ରଜରେ ଆସିଛନ୍ତି, ଦୋଳି ଖେଳୁଛନ୍ତି, ଏ ରଜକୁ ଗୋଟେ କ'ଣ ଗୋଟେ କୁହନ୍ତୁ, ଗୋଟେ ଦି ପଦ ରଜ ପାଇଁ।
କ'ଣ ଆଉ କହିବୁ? ରଜ ତ ମଜା କରିବା କଥା, ଦୋଳି ଖେଳିବା କଥା, ପିଠା ଖାଇବା କଥା, ଆଉ କ'ଣ କହିବୁ?
ଆଚ୍ଛା, କ'ଣ ପିଠା ଖାଇଛନ୍ତି?
ହଁ, ପୋଡ଼ ପିଠା କରିଛୁ, ଖାଇଛୁ, ଚକୁଳି ପିଠା କରି ଖାଇଛୁ।
ଆଚ୍ଛା, ରଜ ଦୋଳି ଖେଳୁଛନ୍ତି, ରଜ ଗୀତ ଟିକେ ଗାଉନାହାନ୍ତି?
ହଉ, ଗାଇବା ଆଉ।
ଗାଉନାହାନ୍ତି
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ। Thank you.
Madam, ଟିକେ ରହିକି ହେଲେ କହିଥାନ୍ତେ, ଆପଣ ଯାଉଛନ୍ତି ଭାରି। ହଉ, ଏ ଯେଉଁ ଆଜିର ଏଇ ଯେଉଁ ରଜ, ପହିଲି ରଜ, ସବୁ ତ ଦୋଳି ତ ଖେଳା ହେଲା, ପିଠା ତ ଖିଆ ହେଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କୁ ଭେଟା ବି ହେଲା, କ'ଣ କିଛି କହିଲେ?
ହଁ, ସିଏ ସେଠି ସ୍ପିଚ୍ ଦେଲେ, ଆମେ ଶୁଣିଲୁ। ଆଉ ଓଡ଼ିଆ ଅସ୍ମିତାର କଥା କହିଲେ, ଶୁଣିକି ଭଲ ଲାଗିଲା। ସେଠି ଗୋଟିପୁଅ ନୃତ୍ୟ ହେଲା, ସମ୍ବଲପୁରୀ ନୃତ୍ୟ ହେଲା, ଓଡ଼ିଶୀ ବି ହେଲା, ଦେଖିଲୁ, ଭଲ ଲାଗିଲା।
ଭଲ ଲାଗିଲା? ଆଜି ରଜ ଦିନଟା ଗୋଟେ ସ୍ପେଶାଲ ହେଲା?
ହଁ, ସ୍ପେଶାଲ, ନିହାତି ସ୍ପେଶାଲ।
ହେଲା। ଆଚ୍ଛା, ହଉ, ଏଇ ଯେଉଁ ରଜ ସ୍ପେଶାଲ ଆଜି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଭିତରେ ଯେଉଁଭଳି ଭାବରେ ପାଳନ କରାଯାଉଛି, ଦୋଳି ଲାଗିଛି, ପିଠାପଣାର ଆସର ମଧ୍ୟ ଅଛି। ଆଉ ଖାସ କରିକି ଏ ଅବସରରେ, ଯେଉଁ ପହିଲି ରଜ ଅବସରରେ, ଯେଉଁ ଖାସ କରିକି ଲୋକମାନଙ୍କ ଭିତରକୁ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସି ମଧ୍ୟ ପହଞ୍ଚିଥିଲେ ଲୋକଙ୍କ ଗହଣରେ, ତାଙ୍କର ଏ ରଜକୁ ନେଇକି ମଧ୍ୟ ଅନେକ କିଛି କଥା କହିଛନ୍ତି, ଓଡ଼ିଆ ଅସ୍ମିତାର କଥା କହିଛନ୍ତି। ଆଉ ଆମର ଏଇ ଯେଉଁ ରଜ ପର୍ବ ଗୋଟେ ଏଇ ଯେଉଁ ଗଣପର୍ବକୁ କିଭଳି ଭାବରେ ଆମେ ପାଳୁ ଆଉ ତାଙ୍କର ଘର ଯେଉଁ କେଉଁଝରରେ ବି କେମିତି ପାଳନ୍ତି, ସେକୁ ନେଇକି ମଧ୍ୟ କିଛି ମେମୋରି ମଧ୍ୟ ସେୟାର କରିଥିଲେ। ତେବେ ଦେଖାଯାଉ ଏଇ ଯେଉଁ ରଜ ଦିନଟି, ଯେଉଁମାନେ ଏଠି ତ ଆଜି ମ୍ୟୁଜିୟମକୁ ଆସିଛନ୍ତି ସେମାନଙ୍କର ଗୋଟେ ସ୍ପେଶାଲ ହେଇଛି। ତ ଆଗକୁ ପୁଣି କ'ଣ କେମିତି ରହୁଛି, ଆହୁରି 4-3 ଦିନ ରଜ ଅଛି, ତେବେ ଦେଖିବା ସେ ରଜ 3 ଦିନ କେମିତି ସମସ୍ତେ ପାଳୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।